ବସ୍ତର ଏବଂ ଅବୁଝମାଡ଼ ଭଳି ଅଞ୍ଚଳ, ଯେଉଁଠି କାଲି ପର୍ଯ୍ୟନ୍ତ ନକ୍ସଲମାନଙ୍କର ଗଡ଼ ବୋଲି କୁହାଯାଉଥିଲା, ଯେଉଁଠାରେ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ବଦଳରେ ଲୋକଙ୍କୁ କଳା ପତାକା ଲଗାଇବାକୁ ବାଧ୍ୟ କରାଯାଉଥିଲା, ପ୍ରତ୍ୟେକଟି ଜିନିଷ ନକ୍ସଲମାନଙ୍କ ହିସାବରେ ହିଁ ହେଉଥିଲା ଏବଂ ସେମାନଙ୍କ କଥା ନ ମାନିଲେ ଲୋକଙ୍କୁ ମାଡ଼ ମଧ୍ୟ ମରାଯାଉଥିଲା। କିନ୍ତୁ ଆଜି ଏହି ଗାଁ ଗୁଡ଼ିକର ପ୍ରତ୍ୟେକ ଘରେ ଖୁସି ଫେରି ଆସିଛି। ମାନେ ସ୍ୱାଧୀନତାର 80 ବର୍ଷ ପରେ ପ୍ରଥମ ଥର ପାଇଁ ବସ୍ତରର 92ଟି ଗାଁର ମାଟିରେ ତ୍ରିରଙ୍ଗା ଉଡ଼ାଯାଇଛି।
ये पहली बार झंडा फहराई इस गाँव।
पहली बार फहराया है?
जी।
इससे पहले क्यों नहीं फहराते थे?
इससे पहले तो नक्सली आते थे सर, नक्सली मना करते थे कि तिरंगा झंडा नहीं फहराना का मना है बोल रहे थे।
तो मना करते थे?
जी।
उसके बाद भी अगर फहरा दिए तो क्या करते थे नक्सली?
और जबरदस्ती उनका बात नहीं मानने से, अपना मर्जी से फहराने से सर मारते थे, पीटते थे सर।
अभी आप
ମେ 2025ରେ ଅପରେସନ୍ କାଗାର ଅଧୀନରେ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନକ୍ସଲ ମୁକ୍ତ କରାଯାଇଛି, ଯାହାପରେ ଏଠାରେ ଆଇଟିବିପିର 29 ବାଟାଲିୟନର କ୍ୟାମ୍ପ ସ୍ଥାପିତ ମଧ୍ୟ ହେଲା। ଆଉ ଏବେ ସେଠାରେ ରାସ୍ତାଘାଟ ନିର୍ମାଣ ଚାଲିଛି, ଲୋକଙ୍କୁ ସ୍ୱାସ୍ଥ୍ୟସେବା ଏବଂ ରାସନ କାର୍ଡ଼ ଭଳି ସୁବିଧା ମଧ୍ୟ ମିଳୁଛି ଏବଂ ଭୟର ପରିବେଶ ବି କିଛି କିଛି ଶେଷ ହେବାକୁ ଯାଉଛି। ତେଣୁ ଯେଉଁ ତ୍ରିରଙ୍ଗା କାଲି ପର୍ଯ୍ୟନ୍ତ କେବଳ ଗୋଟିଏ ସ୍ୱପ୍ନ ଥିଲା, ଆଜି ତାହା ବସ୍ତରର ଆକାଶରେ ଗର୍ବର ସହିତ ଉଡ଼ୁଛି ଏବଂ ଏହା ହିଁ ଛତିଶଗଡ଼ର ସେଇ 92ଟି ଗାଁର ପ୍ରକୃତ ସ୍ୱାଧୀନତାର ପ୍ରତୀକ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।